ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟରେ ଲୋକଙ୍କ ସହ ଜଡ଼ିତ ରହିଆସିଥିବା ମାହେଶ୍ୱରୀ ସଂଗଠନ ପ୍ରଦୂଷଣ ରୋକିବା ଦିଗରେ ଏକ ସଚେତନତା କାର୍ଯ୍ୟକ୍ରମ କରିଛି। ଏହି ଅବସରରେ ଆଜି ସକାଳ 8ଟା ସମୟରେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରୁ ଏକ ବିଶାଳ ସାଇକେଲ ରାଲି ବାହାରି ଟାଉନ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲାବାସୀଙ୍କୁ ସାମିଲ ହୋଇ ପରିବେଶ ସୁରକ୍ଷା ଦିଗରେ ସଚେତନତା କରିବାକୁ ଅନୁରୋଧ କରିଛନ୍ତି। ମାହେଶ୍ୱରୀର ସମସ୍ତ କାର୍ଯ୍ୟକ୍ରମରେ ଯେଭଳି ଭାବେ ବଲାଙ୍ଗୀର ସହରବାସୀ ସବୁବେଳେ ସଂଗଠନ ପ୍ରତି ସହଯୋଗର ହାତ ବଢ଼ାଇ ଆସିଛନ୍ତି, ଆଜି ଏହି ସାଇକେଲ ରାଲିକୁ ମଧ୍ୟ ସଫଳ କରିବାରେ ସହରବାସୀଙ୍କ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ମାହେଶ୍ୱରୀ ସଂଗଠନ ପକ୍ଷରୁ କୁହାଯାଇଛି।
ଦେଖୁନ୍, ପଲ୍ୟୁସନ୍ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ବଢ଼ତେଲ୍ ଯାଉଛେ, କମବାର୍ କିମ୍ବା ଷ୍ଟେବିଲିଟି ବି ତାର୍ ନାଇଁନ, ଯେନ୍ଟା ବଢ଼ତେଲ୍ ଯାଉଛେ। ଆର୍ ଆଜିକାର ସବକନୁ ବଡ଼ ଇସ୍ୟୁ ରହୁଛେ ପଲ୍ୟୁସନ୍। ଆର୍ ସେ ଜିନିଷ୍ର ଲାଗି ମାହେଶ୍ୱରୀ ଗୋଟେ ନୂଆ ଇନିସିଏଟିଭ୍ଟେ ନେଇଛେ, ଯେନ୍ଟାକି ସାଇକେଲ ହିସାବରେ ତାର୍ ମାନେ ଆମେ ଆଟଲିଷ୍ଟ ଗୋଟେ ଇ ମେସେଜଟେ ଦେମୁ ଆଜିର ସାଇକେଲ ରେଲିରେ ଯେ ତାର୍ ମାନେ ଆଟଲିଷ୍ଟ ୱିକଲି ଗୋଟେ ଦିନ ଏନ୍ତା ରହୁ ଯେନ୍ ସବୁ ପୁରା ଅଲ୍ ଓଭର ବଲାଙ୍ଗୀର ସମସ୍ତେ ସାଇକେଲ ଚଲଉନ୍, ଯେନ୍ଥିରୁ କରି 0% ଏମିସନ୍ ଆରୁ 100% ଇମୋସନ୍ ରହବା ଲୋକଙ୍କର, ଯେନ୍ଥିରେ କି ତାର୍ ମାନେ ଆମେ ପଲ୍ୟୁସନ୍ ବି କମିଯିବା, ପ୍ଲସ୍ ଆମର ହେଲ୍ଥ ବି ସବୁ ଜିନିଷ ଠିକ୍ ରହବା। ଆଜି ଆମର ଏବେ ତ 100 ଅଲରେଡ଼ି ହେଇସାରିଲେନ, ଆର୍ ଆଗକେ ବି ବଢ଼ତେଲ୍ ଯାଉଛନ୍। ବଲାଙ୍ଗୀର ଲୋକଙ୍କର ଏପ୍ରିସିଏସନ୍ ବହୁତ ବଢ଼ିଆ ରହିଛେ ଏନ୍ତା ସାଇକେଲ ଚଲାବାର୍ ଲାଗି। ଆର୍ ଆଗକେ ବି ଆଶା କର୍ମି ଯେ ବଲାଙ୍ଗୀରବାସୀ ମାନେ ଏନ୍ତା ସପୋର୍ଟ କରିକିରି ସାଇକେଲ ଚଲାତେ ଯାଉନ୍ ଆର୍ ବଲାଙ୍ଗୀରକେ ଗୋଟେ ପଲ୍ୟୁସନ୍ ଫ୍ରି ବଲାଙ୍ଗୀର ବନେଇ।
ଇନ ଖାଲି ୟଙ୍ଗ ମାସ୍ ସାମିଲ ଅଛନ୍ କି ଆଉ କିଏ କିଏ ଅଛନ୍?
ନାଇଁ, ୟଙ୍ଗ ମାସ୍ ବି ଅଛନ୍, ଆମର ବୁଦ୍ଧିଜୀବୀ ମାନେ ବି ଅଛନ୍, ସବୁ ଅର୍ଗାନାଇଜେସନ୍ ମିକ୍ସ କରିକିରି ଅଛନ୍, ସମସ୍ତେ ସପୋର୍ଟ କରୁଛନ୍ ସେ ଜିନିଷ। ଏଇଟା ଆମର ଷ୍ଟେଟ୍ ବ୍ୟାଙ୍କର ମେନ୍ ବ୍ରାଞ୍ଚ ସାମ୍ନାରୁ ଷ୍ଟାର୍ଟ ହଉଛେ, ଆରୁ ଆମର Collector, Honourable Collector and Superintendent of Police inaugurate, flag off କରବେ। ଫ୍ଲାଗ୍ ଅଫ୍ କରି ସାରିଲା ପରେ ଆମେ ପିପି ଏକାଡେମୀ ଛକ, ତାପରେ ବିକ୍ରମ ଛକ, ସେନୁ କରି ଡେଲି ମାର୍କେଟ କ୍ରସ୍ କରିକିରି ସମଲେଇ ମନ୍ଦିର, ପାଟନେଶ୍ୱରୀ ମନ୍ଦିର, ସେନୁ ଆମର କଚେରୀ ଛକ, ଆମର ପାଟନା ହୋଟେଲ ଛକ ଦେଇକିରି କଚେରୀ ଛକ, ତାପରେ ୱାଇଣ୍ଡ ଅପ୍ ହେବା ଇନାକା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।